ଜୀବନ ଏମିତି ଥାଏ ଯେ ସର୍ବତ୍ର ଜୀବନରେ ବିଭିନ୍ନ ପ୍ରକାରର ବାଧା ସବୁ ଆସିଯାଏ। ସ୍ୱତଃ ମୁକ୍ତ ଭାବରେ ସେ ଜନ୍ମ ହେଇଥିଲେ ମଧ୍ୟ ସମୟ ସହିତ ସବୁ ସମ୍ପର୍କର ଡୋରରେ ବାନ୍ଧି ହେଇଯାଏ। ଆଉ ସମ୍ପର୍କର ଡୋର ଏମିତି ଥାଏ ଯେ ସେ ଡୋର ଛିଡ଼େଇ ଆଗକୁ ଯିବା ସହଜ ହୁଏନି, ଯେଉଁଥିରେ କି ସବୁ ରୀତିନୀତି, ପରମ୍ପରା, ସଂସ୍କୃତି ନାଁରେ ନିଜର ସୁଖକୁ ବହୁତ ପଛରେ ଛାଡ଼ିବା ପାଇଁ ହୁଏ। ଜୀବନ କିଛି ଏମିତି ଶିଖେଇଯାଏ, ଯାହା ଜୀବନରେ ପୁନର୍ବାର ସେହି ସମାନ ଭୁଲର ପୁନରାବୃତ୍ତି ଯେମିତି ନ ହୁଏ, ସେଥିପାଇଁ ଭଲ ଶିକ୍ଷା ମଧ୍ୟ ଦେଇଯାଏ। ଜୀବନ ମୁକ୍ତ ଭାବରେ ମଣିଷ ବଞ୍ଚିବା ପାଇଁ ଚାହେଁ, କିନ୍ତୁ ସର୍ବତ୍ର ତାହା ରୀତିନୀତି, ପରମ୍ପରା, ବିଭିନ୍ନ ସମ୍ପର୍କର ବନ୍ଧନରେ ଛନ୍ଦି ହେଇଯାଏ, ଯେଉଁଠିକି ମୁକ୍ତ ଭାବରେ ବଞ୍ଚିବା ସହଜ ହୁଏନି। ଏମିତି କିଛି ଜୀବନର ବାସ୍ତବିକତା।